ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସାଗରିକା ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଭାଦ୍ରବ ମାସ ଖୁଦୁରୁକୁଣୀ, ଫାଷ୍ଟ ଖୁଦୁରୁକୁଣୀ। କେମିତି କ'ଣ ସବୁ ହେଉଛି ମୁଁ ଦେଖେଇବି, ଚାଲନ୍ତୁ। ମର୍ଣ୍ଣିଂରେ ଉଠି ଫୁଲ ତୋଳି ସବୁ ସଜାସଜି କରି ଏବେ ଯିବୁ ବାଲୁକା ପୂଜା କରିବାକୁ। କେମିତି କ'ଣ କରୁଛି ଚାଲନ୍ତୁ ଦେଖେଇବି। ରାତିରେ ମାଆଙ୍କର ପୂଜା ହେବ, କେମିତି କ'ଣ ହେବ ସବୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ଫୁଲ। ମୋ ସହିତ ଦିନସାରା ଯୋଡ଼ି ହେଇକି ରୁହନ୍ତୁ। କ'ଣ କ'ଣ ଆଗକୁ ହେବ ସବୁ ହେଉଛି ଦେଖିବେ ଆପଣମାନେ ମୋର ଚ୍ୟାନେଲ୍ ନିଶ୍ଚିନ୍ତ। ଅଛି ତ
ଲାଗିଲା।
ବନ୍ଦ କରିଦେ।
କି ମଶା।
ଏଇ ଚାଲନି ପଚରା।
କାଟେ। ଓହୋ।
ଦେଖାଯାଉନି କିଛି। ହୁଳହୁଳି ପକଉନୁ ନା, ହୁଳହୁଳି ଆସିନି। ଯାହା ହେଉଛି ଚାଲନ୍ତୁ ଦେଖିବା। ଆଉ ଦୁହୁଡ଼ି ବି ଜଳା ହେବ, ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି।
ତରୁ ପକାଇଲା ଛୁରୀ, କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାନ୍ଧି।
କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି
ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ। ତହିଁରୁ ଉତ୍ତର ସବେ ଗଲେ, ଯେ ଯାହା ବିଧି ଯେ ଆଣିଲେ। ବିବିଧ ଫୁଲମାଳ
ଅଗୁରୁ
ଧୂପ ଦୀପ ଧରି ବଜାଇ ଦେଲେ ହୁଳହୁଳି।
କଦଳୀ
ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନକରେ ଭରି
ହୁଳହୁଳି ଦେଲେ। ଗଲେ ଯେ ଯାହା ଘରେ ବସି ମେଳିଲେ ପ୍ରଭାତରେ। ଏମନ୍ତେ ପ୍ରତିପାଳି କରି ପ୍ରାତଃସ୍ନାନକୁ ତହିଁ ସାରି
ପଥେ ଆସନ୍ତି ହୁଳହୁଳି ଦିଅନ୍ତି
ଯାହାର ଯେ ଇଚ୍ଛା କଳ୍ପନା ମଙ୍ଗଳା ନାମେ ସୁମରଣା। କହନ୍ତି ଯେଝା ମନ ଜାଣି ଦୟା କରନ୍ତି ଠାକୁରାଣୀ।
ଲେଖିଲା ଗୋପୀନାଥ ଦାସ ଏ ତ କଇ ଗୀତ ଶେଷ।
କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ଦୋଷ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ରବଧୂ ସ୍ୱସ୍ଥାନଂ ଗମନଂ ନାମ ପଞ୍ଚମ।
ଘଣ୍ଟା ବାଡେଇକି ଘରକୁ ନେଇଯିବେ ନା?
ଘଣ୍ଟା ବାଡେଇକି ଘରକୁ ନେଇଯିବୁ ହେଲା। ନାଣ୍ଡି, ତୁ ମଟନ ଖାଇ ଦଉଡି
ଆଳତି ଲଡୁ ପଡ଼ିବ ରହ।
ସେ ନଖ ଧରିଛି, ସେ ନଖ ଧରିଛି।
ମୁଁ ତ ଚୁଟି ଧରିଥିଲି ନା ଧରିନ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଅଲି, ଜୟ ଜଗନ୍ନାଥ, ବାଏ।